Morning friends and welcome back to my channel. So ଆଜି ହେଉଛି ସାଟରଡେ, 24 ଡିସେମ୍ବର। ତ ନାନୀ ଘରିକା ଭୁବନେଶ୍ୱର ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସକାଳୁ ସକାଳୁ ମିଟ୍ କରାଉଛି। ସମସ୍ତେ ବ୍ରେକଫାଷ୍ଟ କରିସାରିଛନ୍ତି। ମୁଁ କିନ୍ତୁ କିଛି ଖାଇନି, ମମି ଖାଇନି, ବାସ୍ ସେମାନେ ତାଙ୍କର ବାହାରିଛନ୍ତି। ତ ପିଠା ହେଇଥିଲା, ପିଠା ଖାଇକି ଯାଉଛନ୍ତି। ଆଉ ଏବେ ଟାଇମ୍ ହେଲାଣି 8:30। ତ ଚାଲନ୍ତୁ ଯିବା, ସେମାନଙ୍କୁ ଦେଖିବା। ସେମାନେ ରେଡ଼ି ହେଇସାରିଲେଣି। ସେମାନେ 2 ଡେଜ୍ ପାଇଁ ଯାଉଛନ୍ତି, ମଣ୍ଡେକୁ ଫେରିବେ। ତ ଖ୍ରୀଷ୍ଟମାସଟା ତାଙ୍କର ସେଠି ସେଲିବ୍ରେଟ୍ କରିବେ। ସୋ ଓକେ, ଚାଲନ୍ତୁ ଯିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ନାନୀ ବି ରେଡ଼ି ହେଇଯାଇଛି ଆଉ ତା ବ୍ୟାଗ୍ ବାଗିଛି, ସେ ସବୁ ରେଡ଼ି କରିଦେଇଛି।
ତୋର ଯୋଡ଼ାଏ ଆଉ ଟୋକା।
ଆଉ କ୍ରିଷ୍ଣା ବି ଦେଖନ୍ତୁ ଏଇଠି। ଏ କ୍ରିଷ୍ଣା, ହାଏ କୁହ। କ୍ରିଷ୍ଣା ଦେଖନ୍ତୁ ରେଡ଼ି ହେଇଯାଇଛି ଆଉ ଭାଇନା ଏଇଠି ଛିଡ଼ା ହେଇଛନ୍ତି। ଆଉ ଆମର ଯେହେତୁ ସବୁ ପିଠା ହେଇଥିଲା ନା, ସମସ୍ତେ ପିଠା ଖାଇଛନ୍ତି। ଦେଖନ୍ତୁ, ପିଠା ଅଛି ଆହୁରି, ଆମେ ସବୁ ଖାଇବୁ। ମୁଁ ଟିକେ ବ୍ରେକଫାଷ୍ଟ କରିନୁ, ସେମାନେ ତାଙ୍କର ବ୍ରେକଫାଷ୍ଟ କରିକି ଯାଉଛନ୍ତି। ତ ସେମାନେ ଏବେ ଯିବେ। ନେ ଚାବି ନେ। ଗେଲୁ, ଟାଟା, ବାଏ। ବାଏ। ହଁ, ବାଏ। ଆରେ, ବ୍ୟାଗଟା ସେମିତି ଧରିକି ଯିବୁ?
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ସଉଦାପତ୍ର ଆସିଛି ଆଉ ପାଉରୁଟି ଆସିଛି। ଏଇଟା ମୁଣ୍ଡକଳା ଗୋଟେ ଆସିଛି, ବାସମଲା। ଆଉ ଇଏ ଗୋଟେ ଘିଅ ହେଇଛି, ସନ୍ଧ୍ୟା ଦିଆହବ ପୂଜା ପୂଜି ପାଇଁ, ପୂଜା ଘିଅ କୃଷ୍ଣା, ମୋ ପୁଅ ନାଁରେ। ଧୂପକାଠି ସବୁ ସଉଦା ଦୋକାନରୁ ଆସିଲା। ଏଇଟା ବୋଧେ ବାହାରୁ କିଣା ହେଇକି ଆସିଛି, ଦୋକାନରୁ ନଥିଲା। ଚୁଡ଼ା, ସୋରିଷ ବୋଧେ, ହଁ, ସୋରିଷ ନଥିଲା ମୁଁ ଲେଖିଥିଲି। ଏଇଟା ପାନ ମଧୁରୀ, ପୁଅର ପାଣିରେ ପଡ଼େ, ମିଶ୍ରି ପାଣି। ସୋରିଷ ତେଲ, ଚିନି, ତେଲ। ଏଇଟା ଫ୍ରିଡମ୍ ବୋଧେ ନଥିଲା ଏଇ କଣ ଫ୍ରିଡମ୍ ଲେଖିଥିଲି।
ହଉ ଛାଡ଼, ଯାହା ଆସିଲା ଆସିଲା ଆଉ।
ଆଉ ଦୋକାନରେ ଯାହା ଥିବ ନା ଆଉ।
ତ ଏତିକି ସଉଦା ଆମର ଆସିଛି।
ମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଶାଗ ପକୁଡ଼ି, କୋଶିଳା ଶାଗର ପକୁଡ଼ି। ଦେଖନ୍ତୁ, କୋଶିଳା ଶାଗ, ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ହଳଦୀ ସବୁ ପଡ଼ିକିରି ବେସନ ପେଷ୍ଟ ଇଏ ହେଇକିରି ଦେଖ, ଇଏ ହେଇକିରି ଗୋଟେ ଲେଖା ଯେଉଁ ପକୁଡ଼ି ତିଆରି ହେଉଛି। ଏଇଟା ହେଲା କୋଶିଳା ଶାଗର ପକୁଡ଼ି। ପିଆଜ ସବୁ ପଡ଼ିଛି। ଆଉ ଆମର ହେଇଛି ଶାଗ ତରକାରୀ, କୋଶିଳା ଶାଗ, ଆଳୁ, ବଡ଼ି, ବାଇଗଣ, ସାରୁ ଫାରୁ ପଡ଼ି ତରକାରୀ। ଆଉ ହେଇଛି ଡାଲି ଆଉ ଭାତ। ଆଉ କ୍ରିଷ୍ଣା ତ ନାହିଁ, ସିଝା ହେଇନି ଆଜି। ତଥାପି କ୍ଷୀର ଆସିଥିଲା, ଏଠି କ୍ଷୀର ହେଇଛି। କ୍ରିଷ୍ଣା ନେଲା ଲିଟରେ, ଆଉ ଅଧ କିଲୋ କ୍ଷୀର ଏଇଠି ଥୁଆ ହେଇଛି। ଆଉ ଏମିତି ହେଇଛି। କୁଆଡ଼େ ଗଲା ପ୍ଲାସ୍ଟା? କୁଆଡ଼େ ହେଇଛି? ଆଉ ସେ ଝିଅ ଖାଏନି ଶାଗ ତରକାରୀ ହେରିକା, ତା ପାଇଁ ସେଇ ହେଉଛି। ମାନେ ଆମର ଖାଇସାରିଲେଣି, ମୋ ହଜବେଣ୍ଡ ଖାଇସାରିଲେଣି। ସେ ବର୍ତ୍ତମାନ 2:30 ହେଇନି, 2:30 ପାଖାପାଖି ହେଲାଣି, 2:20 ହେଇଛି। ଆଉ ସେ ଖାଇସାରିଲେଣି 1:30 ବେଳକୁ। ଆମ 1ଟା ବେଳକୁ ରୋଷେଇ ସରିଲାଣି। ଆଜି ଟିକେ ରୋଷେଇ ଡେରି, ଛୁଟି ଆଜି। ଆଉ ସେ ସକାଶେ ଆ ପାଇଁ ଶାଗ ପକୁଡ଼ି କରୁଛି। ଆଉ ଆପଣମାନେ ଶାଗ ପକୁଡ଼ିଟା ଦେଖିବେ, ରେସିପିଟା ଆଉ କରିବେ ଆପଣମାନେ ଦେଖିବେ। କୋଶିଳା ଶାଗର ପକୁଡ଼ିଟା କେତେ ଟେଷ୍ଟ।
ଇଏ ଖାଏନି ବୋଲି ତରକାରୀ, ତାକୁ ପକୁଡ଼ି ତିଆରି କରିଦେଉଛି। ଯାହା ଅଳ୍ପ କିନା କରିଛି। ଆଉ ଆମ ସେ ବଡ଼ ଝିଅ ତ ନାହିଁ, ଯାଇଛି ଭାରି ଭୁବନେଶ୍ୱର। ସକାଳେ ଆଜି ଗଲେ ଭାରି ସବୁ। ଆଉ ଆମର ଯାହା ରନ୍ଧାବଢ଼ା ହେଉଛି, ଆଉ ସେ ଆସୁ ଆସୁ ପରଦିନ ହେବ। କାଲି ଡିସେମ୍ବର 25 ପାଳନ କରିବା, ଆସିବେ। କାଢ଼ି ଦିଆ। କୋଷିଲା ଶାଗ ପକୁଡ଼ି ଆଗରୁ ପ୍ରାୟ କରେ ନା, ଏବେ ଆଉ।
Good evening friends. So ଆଜି ଇଭିନିଂରେ ଆମର ଗୋଟେ ସ୍ପେଶାଲ ପ୍ରିପାରେସନ୍ ହେବାକୁ ଯାଉଛି। ଗୋଟେ ନ୍ୟୁ ରେସିପି ଆପଣମାନେ ଆମ ଚ୍ୟାନେଲରେ ପାଇବେ। ଆଗରୁ ତ ଆପଣମାନେ ମେ ବି କେଉଁଠି ଦେଖିଥିବେ। ଆଉ ସେଇ ଯେଉଁ ରେସିପିଟା ଆମେ ଏବେ ବନେଇବୁ, ସେଇଟା ଆଗରୁ କେବେ ମୁଁ ଖାଇନି କି କେବେ ବାହାରେ କେଉଁଠି ଟ୍ରାଏ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘରେ ସେଇଟା ଆମେ ଟ୍ରାଏ କରିବୁ। ମୁଁ ଆଗରୁ ବି ବାହାରେ କେଉଁଠି ସେଇ ରେସିପିଟା ଖାଇନି, ସେଇ ଡିଶ୍ଟା ମୁଁ କେବେ କେଉଁଠି ଖାଇନି। ତ ଆଜି ସେଇଟା ଘରେ ମମି ପ୍ରିପେୟାର କରିବ ଆଉ ସେଇଟା ମୁଁ ଟେଷ୍ଟ କରିବି। ତ ସେଇଟା ହେଉଛି ବ୍ରେଡ୍ ରୋଲ୍। ସେ ରେସିପିର, ସେଇ ଡିଶ୍ର ନାଁ ହେଉଛି ବ୍ରେଡ୍ ରୋଲ୍। ତ ବ୍ରେଡ୍ ରୋଲ୍ ପାଇଁ ବ୍ରେଡ୍ ତ ଅବଭିୟସଲି ଦରକାର। ସେଥିପାଇଁ ଦେଖନ୍ତୁ, ବ୍ରାଉନ୍ ବ୍ରେଡ୍ ଆସିଛି, ବାପା ଆଜି ମର୍ଣ୍ଣିଂରେ ନେଇକି ଆସିଛନ୍ତି। ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର? ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ ବହୁତ ଇଜି ୱେରେ ହେଇପାରିବ। କେମିତି କ'ଣ ହେବ, ଆପଣମାନେ ଫଲୋ କରନ୍ତୁ। ମମି ଏବେ କରିବ, ଆପଣମାନେ ଡିଟେଲ୍ସଟା ପାଇଯିବେ। ଆଉ ସହଜ ଟିକେ, ଖାଲି ଟିକେ ଟ୍ରିକି ଅଛି। ଆଉ କରିବା, ଖାଇବା, ଦେଖିବା କେମିତି ଲାଗୁଛି। ଆମେମାନେ ବି କେବେ ଆଗରୁ କରିନୁ କି ମୁଁ ବି ବାହାରେ କେଉଁଠି ବ୍ରେଡ୍ ରୋଲ୍ କେବେ ଖାଇନି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। 6ଟା ବାଜିଲାଣି। ସୋ ଆଜି ଇଭିନିଂରେ ସ୍ନାକ୍ ହେବ ଆମର ବ୍ରେଡ୍ ରୋଲ୍। ଓକେ, ବ୍ରେଡ୍ ଏଇଠି ରଖାହେଇଛି। ତ ପ୍ରଥମେ ମୁଁ ଏଇ ବ୍ରେଡ଼ଟାକୁ କାଟିବି ଯାଉଛି। ଆର ସାଇଡ଼୍ର ଯେଉଁ ପିସ୍, ମାନେ ପିସ୍ ଗୁଡ଼ାକ, ବ୍ରେଡ଼ର ଯେଉଁ ସାଇଡ଼୍ ଗୁଡ଼ାକ ଅଛି, ତାକୁ ମୁଁ କାଟିବି। ତ ଚାଲନ୍ତୁ ଯିବା, କିଛି ବ୍ରେଡ଼୍ ନେବା ଆଉ କାଟିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ମୁଁ ବ୍ରେଡ଼ଟା କାଟୁଥିଲି।
ଆଳୁ
ବ୍ରେଡ଼ଟା ମୁଁ କାଟିଦେଲି। ବ୍ରେଡ଼ ମୁଁ ଆଠଟା କାଟିଛି। ଆଉ ବ୍ରେଡ଼ର ଯେଉଁ ସାଇଡ଼୍ ଗୁଡ଼ା ମୁଁ କାଟିଛି, ଦେଖନ୍ତୁ, ସେଇଠି ରଖିଛି। ଏଇଟା ସବୁ ଗ୍ରାଇଣ୍ଡରରେ ମାନେ ଗ୍ରାଇଣ୍ଡ ହବ, ତ ତାର କିଛି କାମରେ ଲାଗିବ। ସେଇଟା କ'ଣ ହବ ଆପଣ ଦେଖିବେ।
ଆଳୁ ଜମା ତିନିଟା ପଇଲା।
ସିଝା ଆଳୁ ତିନିଟା ପଡ଼ିଛି, ଛୋଟ ଛୋଟ।
ପିଆଜ ଦିଟା।
ପିଆଜ ଦିଟା ମମି କାଟି ଚପ୍ କରି ପକେଇଛି।
ଲଙ୍କା ଦେଖନ୍ତୁ।
ଲଙ୍କା ପଡ଼ିଲା ଏଥିରେ। ଆଉ ଏବେ ପଡ଼ିବ ଗାଜର ଆଉ ଧନିଆ ପତ୍ର।
ଗାଜର ଆମ ପୁଅ ପାଇଁ କାଟି ରଖିଦେଇ ତ।
ତ ବ୍ରେଡ୍ ଚପ୍ ପାଇଁ ହଁ, ସେତିକି ପକା।
ଏତିକି ଗାଜର ପକେ? ନା ଟିକେ?
ନା, ସେତିକି, ବେଶୀ ନାହିଁ।
ମିଠା ଲାଗିବ।
ତ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି, ଆପଣମାନେ ନୋଟ୍ କରିକି ରଖନ୍ତୁ।
ମୁଁ ଜାଣିଛି କୋରା ହୁଏ ନା କଣ?
ନାଇଁ, କଟା ହବ। ସାଇଡ୍ ସାଇଡ୍ କଟ, ମାନେ ବହୁତ ସରୁ ସରୁ ସେ କାଟିଦେ ହେଲା। ଆମେ ବ୍ରେଡ୍ ରୋଲ୍ଟା କେମିତି କରୁଛୁ, ଆପଣମାନେ ଦେଖନ୍ତୁ। ମମି ସବୁ ପରିବା କାଟିକି ଆ ଦେହରେ ପକାଉଛି। ବେଶୀ କିଛି ପରିବା ଦରକାର ନାହିଁ। ଯଦି କ୍ୟାପ୍ସିକମ୍ ଅଛି, ତାହେଲେ ଆଡ଼୍ କରିପାରିବେ, କିନ୍ତୁ ଟମାଟୋ ପକେଇବେନି ଜମା ବି।
ନାହିଁ।
ଆମର କ୍ୟାପ୍ସିକମ୍ ନାହିଁ, ସେଥିପାଇଁ ଆମେ ଛାଡ଼ିଲୁ। ଯଦି ଆପଣଙ୍କ ପାଖରେ ଅଛି, ନିହାତି ପକେଇବେ। ଆଉ କୋବି ଫୋବି ଆ ଦେହରେ କିଛି ପକେଇବେନି। ଆ ଦେହରେ କେବଳ ଏତିକି ହିଁ ପରିବା ପଡ଼ିବ। ତ ଏବେ ଆମେ ଆକୁ ସବୁ ଚକଟିବୁ। ସବୁ ମମି ପରିବା ପକେଇ ସାରିଲା ପରେ ମସଲା ଗୁଣ୍ଡ ବି ସବୁ ଆଡ଼୍ ହେବ, ଅଦା ରସୁଣ ପେଷ୍ଟ ବି ପଡ଼ିବ। ତ ଆପଣମାନେ ଦେଖି ଚାଲନ୍ତୁ କ'ଣ କ'ଣ ପଡ଼ୁଛି ଆଦେହରେ। ଏପର୍ଯ୍ୟନ୍ତ କେବଳ ସିଝା ଆଳୁ ବ୍ରେଡ଼ରେ ସାଇଡ଼୍ କଟା ହେଇକି ରଖାହେଇଛି ଆଉ ସିଝା ଆଳୁ ପଡ଼ିଛି।
ମୋ ଆଖି ପୁରା ପୋଡୁଛି।
ପିଆଜ, ଗାଜର ଆଉ କଞ୍ଚା ଲଙ୍କା ପଡ଼ିଛି।
ଯୋଉଟା ପିଆଜ କାଟିଦେଲି।
ତ ଆଗକୁ ଦେଖନ୍ତୁ କ'ଣ ସବୁ ପଡ଼ିବ। କିନ୍ତୁ ମମି ବି ଧନିଆ ପତ୍ର ପକାଉଛି। ତ ମମି ଦେଖନ୍ତୁ, ଏ ମସଲା ଗୁଣ୍ଡ ଡବାଟା ଆଣିଲା।
ଟିକେ ହଳଦୀ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଅଳ୍ପ ପକା, କାହିଁକିନା ଆମର କଞ୍ଚା ଲଙ୍କା ଗୁଡ଼ାଏ ପଡ଼ିଛି। ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପକେଇଦେବେ। ବାସ୍, ଟିକେ ଲୁଣ।
ଲୁଣ ପଡ଼ିବ। ଆଉ ଯୋଉ ଯାଉଛି ଅଦା ରସୁଣ ପେଷ୍ଟ କରିବି।
ତ ସବୁ ଜିନିଷ ଆମର ପଡ଼ିଗଲା, କେବଳ ଅଦା ରସୁଣ ପେଷ୍ଟଟା ବାକି ଅଛି, ସେଇଟା ପଡ଼ିବ। ତାପରେ ଏଇଟା ଚକଟା ହେବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ବ୍ରେଡ଼ର ସାଇଡ଼୍ ଗୁଡ଼ା କାଟିଥିଲି, ମମି ତାକୁ ଦେଖନ୍ତୁ ଗ୍ରାଇଣ୍ଡରରେ ପୁରା ଗୁଣ୍ଡ କରିଦେଲା। ଏଇଟା କେଉଁ କାମରେ ଲାଗିବ, ଆପଣମାନେ ଦେଖିବେ। ଚକଟା ହେଇସାରିଲା ପରେ ଯେତେବେଳେ ଏଇଟା ରୋଲ୍ ମାନେ ବନା ହେବ, ସେଟା ସେଥିରେ ପୁରା ଭଲସେ ସେଇଟା ଏପଟ ସେପଟ କରାହେବ, ପୁରା ତା ଦେହରେ ସେଇଟା ଲଗା ହେବ, ତାପରେ ଛଣା ହେବ, ନହେଲେ ତେଲରେ ଫାଟିଯିବ ଆଳୁଟା।
ଅଦା ରସୁଣ ପକେଇବି ତାପରେ ଆଉ।
ଅଦା ରସୁଣ ପେଷ୍ଟ କେବଳ ଆଦେହରେ ଆଡ଼୍ କରାହେବ, ଆଉ ସବୁ ପଡ଼ିଯାଇଛି। ତ ଦେଖନ୍ତୁ, ଅଦା ରସୁଣ ରେଡ଼ି।
ଆମର ଏବେ ପୁରା ଯାହା ବି ଆମର ପଡ଼ିବାର ଥିଲା ସବୁ ପଡ଼ିଗଲା। ଆପଣମାନେ ନିହାତି ନୋଟ୍ କରି ରଖିଥିବେ ଯାହା ବି ପଡ଼ିଛି। ତ ଏବେ ମମି ତାକୁ ଭଲସେ ଚକଟିବ।
ପାଣି ଟିକେ ଦେହରେ ପୁରେଇ।
ମମି, ଆ ଦେହରେ ଟୋଟାଲି ପାଣି ଦବୁନି।
ନା।
ହେଲା, ଆ ଦେହରେ ମନେ ରଖନ୍ତୁ।
ପୁରେଇଛି, ଯଦି ଦରକାର ହେବ ଦେବି।
ଆ ଦେହରେ ମନେ ରଖନ୍ତୁ, ଟିକେ ବି ପାଣି ଦିଆହବନି କି ତେଲ ଦିଆହବନି, କିଛି ଦିଆହବନି, କାହିଁକିନା ସିଝା ଆଳୁ ଅଛି ଆଉ ବ୍ରେଡଟା ବି ନରମ ହେଇଥାଏ।
ପାଣି ଯଦି ଦରକାର ହେବ ଟିକେ ରଖିଦେଇଛି। ନ ଦରକାର ନ।
ତ ମମି ଦେଖନ୍ତୁ, ଚକଟିବା ଆରମ୍ଭ କଲା ଏବେ।
ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ କିଛି ପାଣି ପଡ଼ିନି। ମୁଁ ଭାବୁଥିଲି ପାଣି ଟିକେ ଲାଗିବ, କିନ୍ତୁ ପାଣି ଲାଗିଲାନି। ମୁଁ କରିବି ତ ଚକଟ ଚକଟ।
ଏଇଟା ପୁରା ଯେମିତି ଅଟାଟା ଯେମିତି ଚକଟନ୍ତି, ପୁରା ସେମିତି ଚକଡ଼ି ହେଇଯିବ ଏଇଟା, କାହିଁକିନା ବ୍ରେଡଟା ମଇଦାଟା। ତ ସେଟା ଆରାମସେ ହେଇଗଲା। ତ ଦେଖନ୍ତୁ, ମମି ତାକୁ ଏବେ, ମମି, ରୋଲ ସାଇଜ କର।
ହଁ ହଁ
ମମି ଦେଖନ୍ତୁ, ତାକୁ ରୋଲ ସାଇଜ କରିବ ଏବେ। ହଁ, ସେମିତି ବେଶୀ ଲମ୍ବା ହବନି, ଛୋଟ ଛୋଟ ରୋଲ ହବ। ମମି ଦେଖନ୍ତୁ, ଏଥିରେ କରିକି ଥୋଇବ। ହଁ, ବାସ୍। ଦେଖନ୍ତୁ, ମମି ରୋଲ ବନେଇକି ଥୋଇଲାଣି ଦିଟା। ଯିଏ ଯେତେ ସାଇଜରେ
ଆଉ ଅଧା ଆଉ ଅଧା ଥାଉ, ମାମୁନି ଆସିଲେ କରିବା।
ସେଥିପାଇଁ ତ ରଖିଦେଇଛି ବ୍ରେଡଟା। ଏଇଟା ମୁଁ 8ଟା ବ୍ରେଡରେ ପ୍ରିପେୟାର କରିଛି।
ଆଉ
ତ ଦେଖନ୍ତୁ, ମମି କେମିତି ସବୁ ବନଉଛି, ଆପଣମାନେ ଦେଖନ୍ତୁ।
ମାମୁନି ପରଦିନ ଆସିବ, କରିବା। ନାଇଁ, ଫିଟିବନି।
ଆମର ବ୍ରେଡ୍ ରୋଲ୍ର ପ୍ରିପାରେସନ୍ ସରିଗଲା ଆଉ ଏବେ ଆମ ବ୍ରେଡ୍ ରୋଲ୍ଟା ଅଲମୋଷ୍ଟ ରେଡ଼ି। ଦେଖିଲେ ତ ସାଙ୍ଗମାନେ?
ସ୍ଲୋ ଆଞ୍ଚରେ ଟିକେ କରିବେ।
ଯେମିତି ସିଝିବ। ସିଝିବ କ'ଣ, ବ୍ରେଡ଼ଟା ତ ଇଜିଲି ସିଝିଯାଏ। ସେମିତି କିଛି ସିଝିବା ଲାୟକ ନାହିଁ, ଖାଲି ଯାହା ଟିକେ ଭେଜିଟେବଲ୍ସ ପଡ଼ିଛି। ତ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଟମାଟୋ କେଚପ୍ ସହିତ ଲଗେଇକି ଖାଇବେ, ମସ୍ତ ଲାଗିବ।
ଦେଖନ୍ତୁ କେମିତି ବୋଳା ହଉଛି, ଗଡ଼େଇ ଗଡ଼େଇ କରିବ।
ଦେଖନ୍ତୁ ସାଙ୍ଗମାନେ, ଆମର ବ୍ରେଡ୍ ରୋଲ୍ଟା ରେଡ଼ି ହେଇଗଲା। ତ ଏଇଟା ଆମର ଏମିତି ଛଣା ହେଇକି କେମିତି ପ୍ରିପେୟାର ହେଲା ଆପଣମାନେ ଦେଖିଲେ। ବହୁତ ଇଜି ଆଉ ବହୁତ ଟେଷ୍ଟି। ତ ଆମେ ଏବେ ଟ୍ରାଏ କରିବୁ। ଖାଇସାରିଲା ପରେ ମୁଁ ନିହାତି କହିବି କେମିତି ହେଇଛି। ତ ଚାଲନ୍ତୁ ଯିବା। କେମିତି ଆପା ଲାଗୁଛି?
ପୁରା ଭଲ ଟେଷ୍ଟ ହେଇଛି ତ, କେମିତି ଲାଗୁଛି କଣ କହିବି?
ମାନେ ରାଗ ଲାଗୁଛି ନା କେମିତି ଲାଗୁଛି?
ରାଗ ନାହିଁ, ଲୁଣ ରାଗ ସବୁ ଠିକ ଅଛି।
ତ ତାହେଲେ ବ୍ରେଡ୍ ରୋଲ୍ଟା ଆମର ସକ୍ସେସ୍ ହେଲା। ତ ଚାଲନ୍ତୁ ଯିବା। ମମି ଏବେ ଖାଉଛି, ମୁଁ ବି ଯାଉଛି ଖାଇବି।